ବହୁତ ଭଲ ହେଇଛି, ବହୁତ ବଢିଆ ଲାଗିଲା ଦେଖିକି। ବହୁତ ଅତି ସୁନ୍ଦର, ମାନେ କହି ବି ପାଉନି, ଏତେ ପୁରା ଏକ୍ସାଇଟେଡ ଫିଲ୍ମ ଦେଖିକି। ମୋ ଝିଅ ବି ତାଙ୍କୁ ଦେଖିକି, ଝିଅ କିଛି କହ ଟିକେ।
କ୍ୱାଲିଟିର ପିକ୍ଚର।
ସତ କଥା କହୁଛି, ଏଇ ପିକ୍ଚରଟି ବହୁତ ବଢିଆ ଲାଗିଲା। ତାପରେ ସେ ଯୋଉ ଅଙ୍କଲ ବି ମାରିଲେ, ମତେ ରିଅଲ ଭଳିଆ ପୁରା ଲାଗିଲା।
ଲିପି ଆଉ ଉପିନ୍ଦର ଯିଏ ସିଏ ଅଛନ୍ତି, ତାଙ୍କ ରୋଲ କେମିତି ଲାଗିଲା ତମକୁ?
ବହୁତ ବଢିଆ ଲାଗିଲା।
ରିଲ୍ସ କରିଛ ଗୀତରେ?
ନା, କରିନୁ।
କୋଉ ଗୀତ ଭଲ ଲାଗିଲା?
ସବୁଠୁ ଯୋଉ ଚୁରାବେଣୀଟା।
ସେଟା ଗାଅ ତମେ? ଗାଇଲ ଟିକେ ଶୁଣିବା।
ଟିକେ ଭଲସେ ଗାଇପାରେନି।
ଯେତିକି ବି ଗାଇବ ସେତିକି ଗାଅ।
ମୁଁ ଗାଇ ପାରିବିନି।
ବହୁତ ବଢ଼ିଆ ଫିଲ୍ମ ଆକ୍ଚୁଆଲି ହେଇଛି ଗୋଟେ। ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି କି ଯେମିତି ଫିଲ୍ମ ଏପର୍ଯ୍ୟନ୍ତ କେହି ଏମିତି ରିପ୍ରେଜେଣ୍ଟେଟିଭ୍ କରିନଥିଲେ, ଚାହେ ବାବୁସାନ ହଉ, ଚାହେ ଅନୁଭବ ହଉ, ଏଭଳି ଫିଲ୍ମ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ବାବୁସାନଙ୍କର ତ ବହୁତ କମ୍ ପଇସାରେ ପିକ୍ଚର କରନ୍ତି, ଗୋଟେ ଭଲ ଏକ୍ସପେନ୍ସିଭ୍ ପିକ୍ଚର, ଭଲ ସୁଟିଂ, ଭଲ ସିନେରୀ, ବହୁତ ବଢ଼ିଆ ବଢ଼ିଆ ଏଥିରେ ନେଇକି ଆସିଛନ୍ତି। ଆଉ ଏ ପିକ୍ଚର ଗୋଟେ ମାନେ ଯିଏ ଥରେ ଆସିବ, ନିହାତି ଆଉ ଥରେ ଆସିବ ଦେଖିବା ପାଇଁ। ଏତେ ଭଲ ମୁଭି ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳିଆ ଗୋଟେ ପିକ୍ଚର ଆସିକି ଦେଖ। ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବା ପାଇଁ ଏଇଭଳିଆ ପିକ୍ଚର ଗୋଟେ ଦରକାର ଥିଲା ଆଉ ଏମିତି ହିଁ ଚାଲିଛି। ଆଉ ବହୁତ ବଢ଼ିଆ ପିକ୍ଚର। ମୋତେ ବାହାରୁ ଲୋକମାନେ କହୁଥିଲେ ଯେ ନା, ବାବୁସାନ ଅନୁଭବର ପିକ୍ଚର ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ବଢ଼ିଆ ପିକ୍ଚର ଗୋଟେ କରିକି ଦେଇଛନ୍ତି ଅର୍ଦ୍ଧେନ୍ଦୁ ବାବୁ। ଏତେ ଭଲ ପିକ୍ଚର କେହି ବି ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିନାହାନ୍ତି। ଆକ୍ଚୁଆଲି ଆଜି ହିନ୍ଦୀ ଫିଲ୍ମ ଆପଣ ଦେଖିବେ, ଏତେ ବି ଏକ୍ସପେନ୍ସିଭ କରୁନାହାନ୍ତି ଯେତିକି ଏଠାରେ କରିଛନ୍ତି। ଭଲ ଭଲ ସିନେରୀ ଆଣିଛନ୍ତି, ଭଲ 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 କଷ୍ଟ୍ୟୁମରେ କରିଛନ୍ତି, ଭଲ ହାଇ କ୍ୱାଲିଟି ଜାଗାରେ ବି କରିଛନ୍ତି। ଏତେ ଭଲ ମୁଭି ଆଉ କୋଉଠି ମିଳିବନି। ବହୁତ ବଢ଼ିଆ ଭିଲେନ, ବହୁତ ବଢ଼ିଆ କରିଛନ୍ତି ବବି ବାବୁ ଆଉ ସେ ଯୋଉ ଲଣ୍ଡା ହେଇକି ଯିଏ, ହଁ, ବନିତ ସାର୍, ଇଏ ବଢ଼ିଆ ବହୁତ କରିଛନ୍ତି। ହାଇ କ୍ୱାଲିଟିର ପିକ୍ଚର। ଏଲିନା, ଏମାନେ ସମସ୍ତେ ବଢ଼ିଆ ପିକ୍ଚର କରିଛନ୍ତି ବହୁତ।
ଫିଲ୍ମ ବହୁତ ଭଲ ହେଇଛି, ସମସ୍ତେ ଆସିକି ଦେଖନ୍ତୁ, ନିହାତି ଭଲ ଲାଗିବ। ଭାଇ ଭଉଣୀର ସମ୍ପର୍କ କ'ଣ ସେଟା ଦର୍ଶକମାନେ ବି ଜାଣିବେ। ଆଉ ତାକୁ ସମସ୍ତେ ହାଉସଫୁଲ୍ ଥିଲା ଆଜି। ମୁଁ ମୋ ଫ୍ରେଣ୍ଡ ସର୍କଲରେ ଆସିଥିଲୁ, ଫ୍ରେଣ୍ଡସ୍ ମାନେ। ବହୁତ ଭଲ ଥିଲା ଫିଲ୍ମ। ଏଲିନା ଆକ୍ଟିଂ ବହୁତ ଭଲ ଲାଗିଥିଲା ଆଉ ଲିପି ଦିଦିଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା, ମସ୍ତ ଥିଲା। ମୁଭି ସୁପର ହିଟ୍ ହେଇଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ତ ମୋ ତରଫରୁ ମୁଭି ବହୁତ ଭଲ ହେଇଛି, ଆସନ୍ତୁ, ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଭାଇ ଭଉଣୀର ସମ୍ପର୍କ କାହାକୁ କୁହାଯାଏ ଆଉ ସେଟା କେମିତି ପାଳନ କରିବା ଉଚିତ। ତ ନିହାତି ଆସନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ହେଇଛି। ସେତିକି।
ମୋ ଫିଲ୍ମର ନାଁ ମୋର ମନ ନାହିଁ। ଚାଲେ ସେଇଆ, କିନ୍ତୁ ଦେଖ, ହଁ, ବହୁତ ବଢ଼ିଆ ଲାଗିଲା। ସବୁ ପ୍ରକାର ଦେଖିଲୁ ଆଉ ଫିଲ୍ମ ଫାଇଟିଂ ଦେଖିଲୁ, ଭାଇ ଭଉଣୀ ସମ୍ପର୍କଟା ଦେଖିଲୁ। ଆଉ ମୋତେ ସବୁ ଭଲ ଲାଗିଲା। ଭାଇ ଭଉଣୀ ସମ୍ପର୍କ ବିଷୟରେ ଫିଲ୍ମଟା ଷ୍ଟାର୍ଟିଂ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା, ଭଲ ଲାଗିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା? କୋଉ ପାର୍ଟଟା ବେଶୀ ଭଲ ଲାଗିଲା? କୋଉ ପାର୍ଟଟା ଭଲ ଲାଗିଲା ବେଶୀ? ଗୀତ ଭଲ ଲାଗିଲା ନା ନାଚ ଭଲ ଲାଗିଲା ନା କୋଉଟା ଭଲ ଲାଗିଲା?
ନା, ନାଚ ବି ଭଲ ଲାଗିଛି, ଗୀତ ବି ଭଲ ଲାଗିଛି।
ଆରେ, ମୋଟାମୋଟି ପଇସା ଅସୁଲ।
ପଇସା ଉଠି ଯାଇଛି।
ପଇସା ଉଠିଗଲା, ଠିକ ଅଛି।
ମୁଭିଟା ବଢ଼ିଆ ହେଇଥିଲା ଆଣ୍ଡ ଏଇଟା ଭାଇ ଭଉଣୀଙ୍କ ଇନ୍ସପିରେସନ୍ ଉପରେ ହେଇଥିଲା। ଏଇଭଳିଆ ମୁଭି ଆସିବା କଥା ଆକ୍ଚୁଆଲି, ସୋସାଇଟିକୁ ଲାଇକ୍ ଇନଫର୍ମେସନ୍ ହେବା କଥା ଆଣ୍ଡ ବହୁତ ବଢ଼ିଆ ଥିଲା। ହଁ ଆଜ୍ଞା, ଆକ୍ସନ୍ ଥିଲା, ଇମୋସନ୍ ଥିଲା, ସବୁ ଥିଲା ଆଜ୍ଞା। କି ଲାଇକ୍ ସବୁବେଳେ ଏକା ସାଙ୍ଗରେ ରହିବା କଥା, କେବେ କାହାକୁ ଛାଡ଼ିବା କଥା ନୁହଁ। Thank you.
ଭଲ ଫ୍ୟାମିଲି ଫିଲ୍ମଟା ଭଲ ହେଇଛି ଆଉ। ଆଜ୍ଞା, ହଁ, ଟିକେ ନୂଆ ଆସିଛି ଓଡ଼ିଆ ଇଏକୁ, ଭଲ ଲାଗୁଛି। ବଢ଼ିଆ। ଏମିତି ଫିଲ୍ମ କରନ୍ତୁ ଆଉ ଟିକେ ଭଲ, ଆମେ ନେକ୍ସଟ ଇଏକୁ ଓଡ଼ିଆ ଲୋକ ଓଡ଼ିଆକୁ ଭଲ ପସନ୍ଦ ମାନେ ଇଏ କରିବେ ଆଉ।